ଆସନ୍ତୁ ଜାଣିବା କେତେଗୁଡ଼ିଏ କଥା। ପ୍ରଥମେ, ସମସ୍ତଙ୍କ ବିରୁଦ୍ଧରେ ଯିଏ କେବଳ ଅଭିଯୋଗ କରୁଛି, ସେ ଯଦି ଥରେ ସ୍ଥିର ଭାବରେ ଚିନ୍ତା କରିବ, ଦେଖିବ ଯେ ତା ବିରୁଦ୍ଧରେ ମଧ୍ୟ ବନ୍ଧୁ ଲୋକ ଅଭିଯୋଗ କରୁଛନ୍ତି। ଦ୍ୱିତୀୟରେ, ଅମରତ୍ୱର ଭାବନା ଲୋକକୁ ଆଧ୍ୟାତ୍ମିକ ପଥରେ ଆଗେଇ ନେଇଯାଏ। ତୃତୀୟରେ, ଯିଏ ବଡ଼ ହେବାକୁ ଇଚ୍ଛା କରୁଛି, ସେ ସେହି ଦିଗରେ ଉଦ୍ୟମ ନ କରି ସତ୍ୟର ଅନୁସନ୍ଧାନ କରୁ, ଦେଖିବ ଦୁଇଟି ଯାକକୁ ସେ ପାଇଯାଇଛି। ଚତୁର୍ଥରେ, ଗୋଟିଏ ପକ୍ଷର କଥା ଶୁଣି ମତ ପ୍ରକାଶ କର ନା, ଅନ୍ୟ ପକ୍ଷର କଥା ଶୁଣିବା ପାଇଁ ଅପେକ୍ଷା କର। ପଞ୍ଚମରେ, ଗୋଟିଏ ଜ୍ଞାନକୁ ଯଦି ଭଲ ଭାବେ ହାସଲ କରିଗଲ, ଅନ୍ୟ ଜ୍ଞାନ ପାଇଁ ପଥ ଉନ୍ମୁକ୍ତ ହୋଇଯିବ। ଷଷ୍ଠରେ, ତୁମେ ଭଲ ହୋଇପାରିଲ ନାହିଁ, ସେଇଟା ବଡ଼ ଦୋଷ ନୁହେଁ। ଭଲ ନ ହୋଇ ବାହାରକୁ ଭଲ ବୋଲି ଦେଖାଇ ହେବାଟା ହେଉଛି ଦୋଷାବହ। ସପ୍ତମରେ, ଅନ୍ୟର ଉପକାର କରିଦେବାରେ ଯେଉଁ ଆନନ୍ଦ ଅଛି, ତାହା ଅନ୍ୟତ୍ର କେଉଁଠି ହେଲେ ନାହିଁ। ଧନ୍ୟବାଦ।